ମୋ ଭକ୍ତ ପାଇଁ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବାଦିଜ ଭକ୍ତାନଂ ଅନୁକମ୍ପାର୍ଥଂ ଦେବ ବିଗ୍ରହବାନ ଭବେ। ଭଗବାନ ଶରୀର ଧାରଣ କେବଳ ଭକ୍ତ ପାଇଁ ହିଁ କଲେ, ନହେଲେ ତାଙ୍କର କ'ଣ ଆବଶ୍ୟକତା ଅଛି? ଭଗବାନ ଗୀତାରେ କହିଛନ୍ତି ସୁନ୍ଦର ଭାବରେ, ନମେ ପାର୍ଥାସ୍ତି କର୍ତ୍ତବ୍ୟ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବ୍ୟାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କିଛି କର୍ମ ନାହିଁ, କିନ୍ତୁ ମୁଁ କର୍ମ ନ କଲେ ଲୋକମାନେ ଅକର୍ମା ହେଇଯିବେ, ତେଣୁ ମୁଁ କର୍ମ କରୁଛି। ନାନା ଭାବ ମବାପ୍ତବ୍ୟଂ, ତେଣୁ ନାନା ଏଇଠି ରୂପ, ନାନା ଗୁଣ ବିକାରେଶ୍ଚ, ପ୍ରଭୁ ବିଭିନ୍ନ ଗୁଣରେ ବିକାର ଭାବ ପ୍ରାପ୍ତ ହୋଇ ମଧ୍ୟ ନାନା ରୂପରେ ପ୍ରତିଭାତ ହେଉଛନ୍ତି। ପ୍ରତିଭାତ ହେଇ କ'ଣ ନାନା ଭାବ ବିଳାସେନ ବିଜହାର ଜଗନ୍ମୟ। ସ୍କନ୍ଦ ପୁରାଣ ପ୍ରସିଦ୍ଧ ସ୍କନ୍ଦ ପୁରାଣ ଉଦ୍ଘୋଷଣା କରେ ଯେ ନାନା ଭାବ ବିଳାସନ। ଆଜି ସେଇ ଭାବ ବିଳାସକୁ ଆପଣ ଦେଖୁଛନ୍ତି। ଇଏ ଅଧରପଣା ଶରୀରୀ ହେଉ ବା ଅଶରୀରୀ ହେଉ, ସଭିଏ କୃପାର ପାତ୍ର। ଶରୀର ମାନେ ଯେଉଁମାନେ ଦେହ ଧାରଣ କରିଛନ୍ତି, ଯେଉଁମାନଙ୍କର ଜୀବନ ଅଛି ଜୀବ, ଯେଉଁମାନେ ଅଶରୀରୀ ମୁକ୍ତ ହୋଇଯାଇଛନ୍ତି ବା ମୁକ୍ତ ହେଇନାହାନ୍ତି। ଅଶରୀରୀ ମାନେ ମୁକ୍ତ ନ ହେଇଥିବାକୁ ଅଶରୀରୀ କୁହାଯାଏ, ମୁକ୍ତ ହେଲେ ଆଉ ଶରୀର ନଥାଏ। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଏକଚାତ୍ମହନ ଜନାଃ। ବହୁତ ପ୍ରକାର ନର୍କ ବର୍ଣ୍ଣନା ହେଇଛି ଶାସ୍ତ୍ରରେ। ଯେଉଁମାନେ ଅସୂର୍ଯ୍ୟ ବୋଲି ଗୋଟେ ଲୋକ ଥାଏ, ଆତ୍ମହତ୍ୟା କରିଥିବା ଲୋକ ସେଇଠି ଯାଇକି ପହଞ୍ଚିଯିବ। ତେଣୁ ସେମାନଙ୍କୁ କିନ୍ତୁ ମୋକ୍ଷ ପାଇବେ, ଇଏ ସମସ୍ତେ କିନ୍ତୁ ମୋକ୍ଷ ପାଇବେ। ଆପଣ ଚିନ୍ତା କରିବା ଆମେ ଯେ ଇଏ ଅଧରପଣା କେବେଠୁ ଆରମ୍ଭ ହୋଇଛି। ଦୀର୍ଘ 400 450 ବର୍ଷର ଏ ପରମ୍ପରା, 1600 ଅଧ୍ୟାୟରୁ ଶତାବ୍ଦୀରୁ ଏ ଅଧରପଣା ଆରମ୍ଭ ହୋଇଅଛି, ଚଳି ଆସୁଛି, ଯାହାକି 450 ବର୍ଷରୁ ଉର୍ଦ୍ଧ୍ୱ। ପୂର୍ବରୁ ଏହା ସୁନାବେଶ ଦିନ ହେଉଥିଲା, କିନ୍ତୁ ଏବେ ତା ପରଦିନ ହେଉଛି। ଆପଣ ଦେଖିବେ, ପୂର୍ବରୁ ଏଇଟା ସୁନାବେଶ ଯେଉଁଦିନ ହେଉଥିଲା ଏକାଦଶୀ ଦିନ, ସେଇଦିନ ଅଧରପଣା ହେଉଥିଲା। ବର୍ତ୍ତମାନ ଦ୍ୱାଦଶୀ ଦିନ ସୁନାବେଶ ଇଏ ହେଉଛି। ତେଣୁ ଅଧରପଣା ନିମନ୍ତେ 9ଟି ଦ୍ରବ୍ୟ ଯାହା କହୁଥିଲେ, କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ ଘୋରା, କର୍ପୂର, ଜଳ ଆଦି 9ଟି ଗୋଟି ଦ୍ରବ୍ୟ ଆବଶ୍ୟକ ହେବ। ତେଣୁ କୁମ୍ଭକାରମାନେ ମାଟିରେ ତିଆରି ତୁମ୍ବ କରିକି ଏ ଅଧର ହାଣ୍ଡିକି ଯୋଗେଇଥାନ୍ତି। ମହାପ୍ରଭୁଙ୍କ ପାଖରେ ରଖିବା ପାଇଁ ଖୁଣ୍ଡିଆ ଲେଖା ଧଳା ଜାଲି କରିନା ଘୋଡ଼ା ଦିଆଯିବ। ଦେଖିବେ ଯେତେବେଳେ ଆସିବେ ଧଳା। ଇଏ ଗୋଷ୍ଠୀଗତ ସେବା ମଧ୍ୟ ଆଜି ପ୍ରଦାନ ହେବ। ପାଣିଆପଟ ସେବକମାନଙ୍କର ମୁଖ୍ୟ କାମ ଆଜି ଯେଉଁ ଛାଉଣି ମଠରୁ ପ୍ରଭୁ ପାଣି ଉତ୍ତୋଳନ କରିବେ, ଯାହା ସିଂହଦ୍ୱାର ସାମ୍ନାରେ ଛାଉଣି ମଠ। ବିଭିନ୍ନ ମଠଙ୍କର ବିଭିନ୍ନ ସେବା ଅଛି। ସାତ ସାହି 52 ମଠ ବୋଲି କୁହାଯାଏ ପୁରୀରେ। ପୁରୀ ଡାଲି, ପୁରୀ ବୋଲି, ପୁରୀ ଚାଲିରେ ସ୍ୱତନ୍ତ୍ରତା ଥାଏ। ଇଏ ସମସ୍ତେ ପୁରୀ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ବିରାଜମାନ କରିଛନ୍ତି, ସେଠି କ'ଣ ବା ଅପୂର୍ବ? ସବୁ କିଛି ପୁରୀ ରହିଛି, କ'ଣ ସବୁ କିଛି ଅପୂର୍ବ। ତେଣୁ ପ୍ରଭୁଙ୍କର ଏ ସୁନ୍ଦର ଲୀଳା ଆମେ ଦେଖିବା। ପ୍ରାସଙ୍ଗିକ ଭାବରେ କହିଲେ ଅନେକ ମଠମାନଙ୍କର ସେବା ରହିଛି। ଆପଣ ଦେଖିବେ, ଜଗନ୍ନାଥଙ୍କ ସେବା ପୂଜାକୁ ଭିତ୍ତି କରି ମଠ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ମାଉଳି, ନୈମିତି, ସ୍ମାର ଓ ବ୍ୟବହାରୀ। ଇଏ ଚାରି ପ୍ରକାର ମଠ କଥା ଶ୍ରୀମନ୍ଦିର ଶବ୍ଦକୋଷ ଭିତରେ ରହିଛି। ପାରସ୍ପରିକ ଭାବରେ, ପାରମ୍ପରିକ ଭାବରେ ଗୋଟେ ହେଉଛି ମାଉଳି, ଗୋଟେ ନୈମିତି, ଗୋଟେ ସ୍ମାର ଓ ବ୍ୟବହାରୀ। ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ସହିତ ଯେଉଁ ମଠ ସମ୍ପୃକ୍ତ ଥାଏ ତାକୁ ମାଉଳିକା କୁହାଯାଏ। ଏବଂ ଦ୍ୱିତୀୟରେ ଶ୍ରୀ ଜଗନ୍ନାଥଙ୍କ ଧର୍ମ ଓ ଦର୍ଶନ ପ୍ରଚାର ପାଇଁ ଉଦ୍ଦିଷ୍ଟ ମଠ ନୈମିତି ଶ୍ରେଣୀଭୁକ୍ତ। ତାଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯେଉଁ ମଠମାନେ ରହିଛନ୍ତି ତାକୁ ନୈମିତି ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ରମଣ ହେବାରୁ ଖୋର୍ଦ୍ଧା ରାଜବଂଶର ପ୍ରାରମ୍ଭରେ ଆପଣ ଦେଖିବେ ବକ୍ସିଙ୍କ ନେତୃତ୍ୱରେ କେତେକ ଜେଗା ଘର ସୃଷ୍ଟି ହେଇଥିଲା, ଯେଉଁ ସବୁ ମର୍ଚି କୋର୍ଟ, ବିଭିନ୍ନ କୋର୍ଟ ସବୁ ସୃଷ୍ଟି ହେଇଛି। ତେଣୁ ଏ ବିଭିନ୍ନ କୋର୍ଟ ଯେଉଁ ସୃଷ୍ଟି ହେଇଛି, ଏହି ଜେଗା ଘର ଚାରି ପ୍ରକାର, ଯଥା ଇଏ ମଧ୍ୟ ରାଜଅଙ୍ଗିଲା, ବକ୍ସି ଅଙ୍ଗିଲା, ବଡ଼ତି ଓ ବହୁମାନ, ଇଏ ଚାରି ପ୍ରକାର କଥା। ଯେଉଁ ଜେଗା ଘରମାନ ରାଜାଙ୍କ ପ୍ରତ୍ୟକ୍ଷ ଅର୍ଥ ସାହାଯ୍ୟ ଦ୍ୱାରା ସ୍ଥାପିତ ସେଗୁଡ଼ିକ ରାଜଅଙ୍ଗିଲା। ଯେଉଁଗୁଡ଼ିକ ବକ୍ସି ବା ପରିଚ୍ଛାମାନଙ୍କ ଦ୍ୱାରା ସ୍ଥାପିତ ସେଗୁଡ଼ିକୁ ବକ୍ସି ଖଞ୍ଜା କୁହାଯାଏ। ଯେଉଁଗୁଡ଼ିକୁ ସାଧୁ ମହାତ୍ମାମାନଙ୍କ ଅଧିନାୟକତ୍ୱରେ ସ୍ଥାପିତ ସେଗୁଡ଼ିକୁ ବଡ଼ତି କୁହାଯାଏ ଏବଂ ଯେଉଁଗୁଡ଼ିକ ବିଶିଷ୍ଟ ବ୍ୟକ୍ତିମାନଙ୍କ ଅନୁଦାନରେ ଗଠିତ ସେଗୁଡ଼ିକୁ ବହୁମାନ କୁହାଯାଏ। ଶ୍ରୀମନ୍ଦିର ସତ୍ତ୍ୱନୀତି ଅନୁସାରେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାୟ 26 ଗୋଟି ମଠ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପୂଜା ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଇଏ ମଠ ଗୁଡ଼ିକ କ'ଣ ନା ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ। ଆପଣ ଦେଖିବେ ରାଘବ ଦାସ ମଠ ସ୍ନାନ ଯାତ୍ରାରେ ଆପଣଙ୍କୁ ଯେଉଁ ଟାହିଆ ସେବା ପ୍ରଦାନ କରିଥିଲେ, ଏବଂ ଖାଲି ଟାହିଆ ସେବା ପ୍ରଦାନ ନୁହେଁ, ଇଏ ଅଧରପଣା ଓ ବିଜୟ ସମୟରେ ପନ୍ତି ତଥା ସିଂହାସନ ପୋଛା କାମ ମଧ୍ୟ ସିଏ କରିବେ। ଚାମରା ଲୋଟ ସେବା ସିଏ କରନ୍ତି। ଦୈନିକ ମଠକୁ ବଲ୍ଲଭ ଯୋଗାନ୍ତି ସିଏ, ତେଣୁ ମଠକୁ ସେ ବଲ୍ଲଭ ମଧ୍ୟ ଦିଅନ୍ତି। ଚନ୍ଦନ ଯାତ୍ରା ମଣି ବିମାନ ତିଆରି କରନ୍ତି। ଯାନିଯାତ୍ରାର ଜିନିଷ ଯୋଗାଇବା ଓ ସର୍ବାଙ୍ଗ କରନ୍ତି। ଏଇଠି ଓଡ଼ିଆ ମଠ, ଗୋପାଳ ତୀର୍ଥ ମଠ, ଉତ୍ତର ପାର୍ଶ୍ୱ ମଠ, ଶଙ୍କରାନନ୍ଦ ମଠ, ଝାଞ୍ଜିପିଟା ମଠ, ଶିବତୀର୍ଥ ମଠ, ବଡ଼ଛତା ମଠ, ପାପୁଡ଼ିଆ ମଠ, ଚାଉଳିଆ ମଠ, ଗୋବର୍ଦ୍ଧନ ମଠ, ରାଧାକାନ୍ତ ମଠ, ଗଙ୍ଗାମାତା ମଠ, ରେବସା ମଠ, ଏମାର ମଠ, ରାଧାବଲ୍ଲଭ ମଠ, ତ୍ରିମାଳି ମଠ, ରାମଜୀ ମଠ, ସାନଛତା ମଠ, ଭେକଟଚାରୀ ମଠ, ନୂଆ ମଠ, ବଳରାମ ମଠ, ରାମଦାସ ମଠ, ବ୍ରହ୍ମଚାରୀ ମଠ, ଅନ୍ତର୍ବେଦୀ ମଠ, କାପେଡ଼ିଆ ମଠ, ପାଟରା ମଠ, ରାଜଗୁରୁ ମଠ, ଝାଡ଼ୁ ମଠ, କଦଳୀ ପାଟୁକା ମଠ, ଦର୍ପନାରାୟଣ ମଠ ଓ କୋଠଭୋଗ ମଠ। ଏମିତି ଅନେକ ମଠ, ଅନେକ ଜେଗା ଘର, ଅନେକ ଅପୂର୍ବ ଭାବଧାରାର ସଂସ୍କୃତି, ସମନ୍ୱୟର ସଂସ୍କୃତିକୁ ନେଇ ଇଏ କ୍ଷେତ୍ର ଚଳଚଞ୍ଚଳ। ଆପଣ ଦେଖୁଛନ୍ତି ସେ ଚକ୍ରଦୃଷ୍ଟ ହାର ଦୁରା ପ୍ରାସାଦ ପରିସସ୍ଥିତ। ଆମେ ଯାହା କହୁଛୁ, ଜଗତ ଜଗତିରେ ଜୀମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ ଜଗତନାଥ ବୋଲି ଜଗତ ଯାକ ହୁରି ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ ଜାତି ଓ ଜାତି ସର୍ବଜନ ଜଙ୍ଗମ ମାତ୍ରେ ସର୍ବ ଜନ ଜ୍ଞାନ ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ସର୍ବଜନ। ଇଏ ଜଗନ୍ନାଥଙ୍କର ଭୋଗ, ଇଏ ଭୋଗ କ୍ଷେତ୍ର। ଯେଉଁ ଭୋଗ କ୍ଷେତ୍ର ଆପଣ ଦେଖିବେ ରାମେଶ୍ୱର ଏବଂ ଯେଉଁ ଆମର ଦ୍ୱାରିକା ଏବଂ ତା ସହିତ ରାମେଶ୍ୱର, ଦ୍ୱାରିକା, ଦ୍ୱାରିକାନାଥ, ରାମେଶ୍ୱର, ବଦ୍ରିନାଥ ଏବଂ ଜଗନ୍ନାଥ, ଇଏ ଚାରି ଧାମ ଭିତରୁ ଇଏ ଧାମ ହେଉଛି ଭୋଗ କ୍ଷେତ୍ର। ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବେ, ମହାପ୍ରଭୁ ଏଠି ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଦିନ ତିନି ଦଣ୍ଡ ଥାଇ ପହଡ଼ ଫିଟିବ। ଦଣ୍ଡକ 24 ମିନିଟ୍, ତିନି ଦଣ୍ଡ କହିଲେ 24 24 48, 24 72 ମିନିଟ୍, 72 ମିନିଟ୍ ହେଲା ଘଣ୍ଟାଏ 12 ମିନିଟ୍, ଘଣ୍ଟାଏ 12 ମିନିଟ୍ ପୂର୍ବରୁ ରହିବ। ଏଣେ 12ଟା 1 ପରେ ପହଡ଼ ପଉଛନ୍ତି ବଡ଼ ସିଂହାର ବେଶ ପରେ। କେତେ ସମୟ ଶୁଅନ୍ତି ଲୋକ ଜାଣିବାକୁ। ଇଏ ପରା ନିଦ୍ରା ମୁଦ୍ରାଂ ସକାଳ ଜଗତାଂ ରକ୍ଷଣେ ଜାଗରୂକଂ। ଆମେ ଯେଉଁ କଥା କହୁଥିଲେ ଯେ ଜଗତ ଜଗତିରେ ଜୀମୂତ ଭେଦ କରେ, ଆପଣ ଦେଖୁଥିଲେ ହେଲେ ନୀଳଚକ୍ର, ଯେଉଁଠି ଜଗତିରେ ଯାହାଙ୍କ ଅଟ୍ଟାଳିକାକୁ ଜୀମୂତ ମେଘମାନେ ଭେଦ କରୁଛନ୍ତି, ଏପଟେ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିର୍ବି ଧ୍ୟାନ ଗମ୍ୟଂ ଆପଣ ଦେଖୁଛନ୍ତି। ଏବଂ ତିନି ରଥ ପୋତ ଭଳିଆ ଦୃଶ୍ୟମାନ ହେଉଛନ୍ତି। ଆଉ ଗୋଟିଏ ଦିନ ଠାକୁର ତୁମେ ରହିବ ହେ ତୁମର ବଡ଼ଦାଣ୍ଡରେ ରହଣି, ଖରା ବରଷାରେ ମୂର୍ଚ୍ଛି ନୀଳା ଲୋଳା ନୀଳାଚଳ ଇଳା ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ, ଗ୍ରନ୍ଥ କର୍ତ୍ତା କର୍ତ୍ତାର ଉଦ୍ଧାର ସେ ଦୟା ସକଟ, ଚକା ଚକ୍ଷୁ ଚକା ବାହୁ ଦଣ୍ଡା ଲୋକ ଧରି ପ୍ରକାତନ୍ତି ଧପଟ। ତେଣୁ ଚକା ଚକ୍ଷୁ ଚକା, ଆପଣଙ୍କ ଚକା ଉପରେ ବିଜେ କରିଛନ୍ତି, ଆପଣଙ୍କ ନେତ୍ର ମଧ୍ୟ ଚକା। ଆପଣ ଯୁଆଡ଼ୁ ଖୋଇବେ ଇଏ ଚକା ହବ। ପ୍ରଭୁଙ୍କର ଲୀଳା ୟାର ଇତିବୃତ୍ତ।